ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଘର ବାହୁଡ଼ା। ବିଜେଡିରୁ ବିଦା ହେବା ପରେ ସେ ପୁଣି ବିଜେପିରେ ସାମିଲ ହୋଇଛନ୍ତି। ଆଜି ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ବାଲେଶ୍ୱର ସଦର ବିଧାନସଭା ଆସନରୁ ଜୀବନ ପ୍ରଦୀପ ଦାସ 2000 ମସିହାରେ ବିଜେପି ଟିକେଟରେ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏଥିସହ 2009, 2014 ନିର୍ବାଚନରେ ସେ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ନିର୍ବାଚନ ହାରିଯାଇଥିଲେ। ଏହାପରେ ଉପନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ତାଙ୍କୁ ବିଦା କରାଯାଇଥିଲା। ସେପଟେ ଜୀବନ ପ୍ରଦୀପଙ୍କ ବିଜେପିରେ ଯୋଗଦାନ ଦ୍ୱାରା ବିଜେଡିର କୌଣସି କ୍ଷତି ଘଟିବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ଘରକୁ ଫେରିଲି। ସମସ୍ତଙ୍କ ଜୀବନରେ ଆସେ, କାର୍ଯ୍ୟରେ ଅନ୍ୟାନ୍ୟ ବିଭିନ୍ନ ସମୟରେ ଘରେ ମତାନ୍ତର ହୁଏ, ମନାନ୍ତର ହୁଏ, ଘର ଛାଡ଼ିକି ଯାଇଥାନ୍ତି ଘରର ପିଲାମାନେ ବାହାରକୁ। ପୁଣି ଶେଷ ସମୟରେ ସବୁ ସରିଲା ପରେ ପୁଣି ଘରକୁ ବାହୁଡ଼ିଥାନ୍ତି ଶାନ୍ତିରେ ଟିକେ ରହିବା ପାଇଁ।
ଜୀବନ ଦା ଆମର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା, ସେ ତିନିଥର ଏମଏଲଏ ଥିଲେ ଆଉ ସେ ବ୍ରିଡର ଚେୟାରମ୍ୟାନ୍ ଥିଲେ, କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ। ସୁତରାଂ ତାଙ୍କର ଯୋଗଦାନ, ଜିଲ୍ଲା ସଭାପତି ଥିଲେ, ସୁତରାଂ ସାରା ଜିଲ୍ଲାରେ ତାଙ୍କର ସମ୍ପର୍କ ଅଛି, ସଂଗଠନ ଅଛି। ତେଣୁ ସେ ଆମ ଦଳରେ ମିଶିବା ଦ୍ୱାରା ଆମ ଦଳ ଶକ୍ତିଶାଳୀ ହେବ ଆଉ ସେ ମଧ୍ୟ ଶକ୍ତିଶାଳୀ ହେବ।
ଗୋଟେ ଥର ବିଗତ ନିର୍ବାଚନ ଯେଉଁ 2019ରେ ଯେଉଁ ହେଇଥିଲା, ସମଗ୍ର ଓଡ଼ିଶାରେ ଯେତେବେଳେ ନବୀନ ବାବୁଙ୍କର ଗୋଟେ ୱେଭ୍ ଥିଲା ଏବଂ ବିଜୁ ଜନତା ଦଳ 100ରୁ ଉର୍ଦ୍ଧ୍ୱ ସିଟ୍ ଜିତୁଥିଲା, ସେ ଜାଗାରେ ସେ ହାରିଥିଲେ ବାଲେଶ୍ୱରରେ ଏବଂ ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଆଜି ସିଏ ଯାହା ସତ୍ୟ, ଯେତେବେଳେ ସସ୍ପେଣ୍ଡ କରାଯାଇଥିଲା ଲୋକେ ଭାବୁଥିବେ ଯେ କ'ଣ ପାଇଁ, କିନ୍ତୁ ପ୍ରକୃତ ଯେଉଁ ସତ୍ୟ ଆଜି ସେ ତାଙ୍କ ମୁହଁରୁ କହିଛନ୍ତି। ସେଇଥିପାଇଁ ସିଏ ଯାଇଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। ଯେହେତୁ ସିଏ ଅଲରେଡ଼ି ସସ୍ପେଣ୍ଡେଡ୍ ଦଳରୁ, ତା ଉପରେ ଆଉ କ'ଣ ଟିପ୍ପଣୀ ଦେବୁ? ଯଦି ସସ୍ପେଣ୍ଡେଡ୍ ଲୋକକୁ ନେଇକରି ଭାରତୀୟ ଜନତା ପାର୍ଟି ଖୁସି ହେଉଛି, ଖୁସି ହଉ।